ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବର ଗୁଡ଼ିକ ଉପରେ।
ବରଗଡ଼ ଧନୁଯାତ୍ରା ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଜାନୁଆରୀ ଗାଇଡଲାଇନ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବରଗଡ଼ ଜିଲ୍ଲାପାଳ ମନୀଷ ବାନାର୍ଜୀଙ୍କ ସୂଚନା। ଯାବତ କ୍ଷତି ଆକଳନ ପାଇଁ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବ ଅନ୍ତଃ ମନ୍ତ୍ରଣାଳୟ ସ୍ତରୀୟ କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଆସିବ ଟିମ୍। ଗଞ୍ଜାମ, ପୁରୀ, ଜଗତସିଂହପୁର, ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଯିବେ। ଛଅଟି ଜିଲ୍ଲାର କ୍ଷୟକ୍ଷତି ଆକଳନ କରି 13 ତାରିଖରେ ଫେରିଯିବେ। ଭେଣ୍ଟିଲେଟରରେ ମିହିର ଦାସ, ସ୍ଥିର ରହିଛି ସ୍ୱାସ୍ଥ୍ୟ ଅବସ୍ଥା। କଂଗ୍ରେସର ହିଂସାତ୍ମକ ଆନ୍ଦୋଳନକୁ ବିଜେଡିର ନିନ୍ଦା। ନୂଆବର୍ଷ ଓ ଡିସେମ୍ବର 31ରେ ମିଳିବନି ଜଗା ଦର୍ଶନ। ତଡ଼ପୁଛନ୍ତି ତପସ୍ୱିନୀ, କୁଆଡ଼େ ଗଲେ ସୁମିତ? ପଞ୍ଚଭୂତରେ ବିଲୀନ ହେଲେ ରାୱତ ଦମ୍ପତି, ଦୁଇ ଝିଅ ଦେଲେ ମୁଖାଗ୍ନି। ବିଧାନସଭାର ଶୀତକାଳୀନ ଅଧିବେଶନ ଶେଷ, ଗୋଟିଏ ଦିନ ବି ଚାଲିପାରିଲାନି ଗୃହ। ଦାବି ନାଁରେ କଂଗ୍ରେସର ଦାଦାଗିରି, ପୋଲିସକୁ ଫିଙ୍ଗିଲେ ଅଣ୍ଡା ଓ ଟମାଟୋ। ସ୍କୁଲରେ କଡ଼ାକଡ଼ି ହୋଇଛି କରୋନା ଏସ୍ଓପି। କେନ୍ଦ୍ର ବିରୋଧରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଜେଡିରେ ମିଶିଲେ ପ୍ରଫୁଲ୍ଲ ମାଝୀ। ବିରାଟକୁ ଅଧିନାୟକ ପଦରୁ ହଟାଇବାର କାରଣ କହିଲେ ବିସିସିଆଇ ସଭାପତି। ଦିନିକିଆ ଅଧିନାୟକ ପଦରୁ ବିରାଟକୁ ତଡ଼ିଲା ବିସିସିଆଇ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ପାଇଁ ଭାରତ ଦଳ ଘୋଷଣା। ଦିନିକିଆରେ କ୍ୟାପ୍ଟେନ୍ ହେଲେ ରୋହିତ।
ଏଇଠି ରଖୁଛି ଆଜିର ଖବର ଗୁଡ଼ିକୁ।